ନମସ୍କାର ଭାଇମାନେ, ତ ମୁଁ ଦିନେଶ କୁମାର ବେହେରା। ତ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା 10 ଆଉ 11 ଫେବୃଆରୀ 2024ର କରେଣ୍ଟ ଆଫେୟାର। ଓକେ, ତ ଷ୍ଟାର୍ଟ କରିବା ନ୍ୟାସନାଲ୍ ନ୍ୟୁଜ୍ରୁ। ନ୍ୟାସନାଲ୍ ନ୍ୟୁଜ୍ରେ ଆଜି ଅଛି, ଫାର୍ଷ୍ଟ ହେଲା, Cabinet approves telecom spectrum auction at base price of Rs 96,317.65 crore. The Union Cabinet, chaired by Prime Minister Narendra Modi, has approved auctions in eight spectrum bands for mobile phone services at a base price of Rs 96,317.65 crore to improve the quality of telecom service and coverage for consumer. ତ ୟୁନିୟନ କ୍ୟାବିନେଟ୍, ଓକେ, ଯେଉଁଟାକି ତାଙ୍କୁ ହେଡ଼୍ କରନ୍ତି କିଏ? ନରେନ୍ଦ୍ର ମୋଦି, ପ୍ରାଇମ୍ ମିନିଷ୍ଟର ଯିଏ ଅଛନ୍ତି, ସିଏ ଆପ୍ରୁଭ୍ କରିଦେଇଛନ୍ତି ଯେ କେତେଟା ନା ଆଠଟା ସ୍ପେକ୍ଟ୍ରମ୍ ବ୍ୟାଣ୍ଡକୁ, ମୋବାଇଲ ଫୋନ୍ ସର୍ଭିସର ଆଠଟା ସ୍ପେକ୍ଟ୍ରମ୍ ବ୍ୟାଣ୍ଡକୁ ସେ ଅକ୍ସନ୍ କରିବା ପାଇଁ ଆପ୍ରୁଭ୍ କରିଦେଲେ। ଯେ କେତେ ଟଙ୍କାରେ ସେଇଟା ଅକ୍ସନ୍ ହେବ ନା 96,317.56, ଯେଉଁଟାକି ବେସ୍ ପ୍ରାଇସ୍ ବୋଲି ସେ କହୁଛନ୍ତି, ସେଇ ପ୍ରାଇସ୍ରେ ଅକ୍ସନ୍ କରିବା ପାଇଁ ଆପ୍ରୁଭ୍ କରିଦେଇଛନ୍ତି। ତ କେତେଟା କେଉଁ କେଉଁ ସର୍ଭିସ୍, ଯେମିତି 800 ମେଗା ହର୍ଜର, 900, ତ ଏତିକି ଏଇସବୁ ହର୍ଜରେ ଆପଣ ଦେଖିପାରୁଥିବେ, ମୁଁ ଏଠି ଆଣିଛି। ତ ଏତିକି ହର୍ଜର ବ୍ୟାଣ୍ଡ ଗୁଡ଼ିକ, ଓକେ, ଅକ୍ସନ୍ ହେବ। ତ ଏଇଟା the spectrum will be offered with validity period. ଏଥିରେ ଯିଏ ବି ନେବ ତାର 20 ବର୍ଷର ଭ୍ୟାଲିଡ଼ିଟି ରହିବ। ଓକେ, ଏବଂ କେତେ କଷ୍ଟ? 96,000 ଯେଉଁଟା କଷ୍ଟ ଟୋଟାଲ୍। ଏତିକି ମେଗା ହର୍ଜରେ ସେ ନେବ, 10,523.15 ମେଗା ହର୍ଜର ଟୋଟାଲ୍ ସେ ଫ୍ରିକ୍ୱେନ୍ସି ବ୍ୟାଣ୍ଡ କିଣିବ। ଓକେ, ଆଉ 20 ବର୍ଷର ଭ୍ୟାଲିଡ଼ିଟି ନେଇକି। ତ ସେଇଭଳିଆ ରେଲୱେ ପାଇଁ ବି ସେମାନେ କେତେଟା କିଛି ସ୍ପେକ୍ଟ୍ରମ୍ ରେସ ମାନେ ଆପ୍ରୁଭ୍ କରିଛନ୍ତି, ଯେମିତିକି 700 ମେଗା ହର୍ଜ, ଓକେ, ସେଇଟା ରେଲୱେ ପାଇଁ କେବଳ ରହିବ। ତ ଏଇଟା ମଧ୍ୟ ଆପ୍ରୁଭ୍ ହେଇଛି, ମନେ ରଖିବେ। ତ କେତେ ଟଙ୍କାର ଏଇଟା ଅକ୍ସନ୍ ମାନେ ବେସ୍ ପ୍ରାଇସ୍ ରଖିଛନ୍ତି? ଏତିକି ରଖିଛନ୍ତି ବେସ୍ ପ୍ରାଇସ୍। ଓକେ, ତ ଏଇଟା ଆପ୍ରୁଭ୍ ସେ କରିଦେଇଛନ୍ତି, ମନେ ରଖିବେ। ନେକ୍ସଟ ଯିବା, Cabinet approve Rs 6,000 crore scheme for formalization of fisheries sector. ତ the Union Cabinet has approved a Rs 6,000 crore sub scheme under the flagship Pradhan Mantri Matsya Sampada Yojana with the objective of formalizing the largely unorganized fisheries sector in the country. ତ କଣ୍ଟ୍ରିରେ ଯେତେଟା ବି ଅନଅର୍ଗାନାଇଜ୍ ଫିସରିଜ୍ ସେକ୍ଟର ଅଛି, ଓକେ, ସେମାନଙ୍କ ପାଇଁ 6,000 କୋଟି ଟଙ୍କାର କ୍ୟାବିନେଟ୍ ଆପ୍ରୁଭ୍ କରିଛନ୍ତି। କ'ଣ ଗୋଟେ ସ୍କିମ୍, ସବ୍ ସ୍କିମ୍, ଯେଉଁଟାକି ଆପଣଙ୍କର ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା ଅଣ୍ଡରରେ ଆସୁଛି। ଓକେ, ସେଇ ସ୍କିମ୍ 6,000 କୋଟି ଟଙ୍କାର ସବ୍ ସ୍କିମ୍। ଏଥିରେ କ'ଣ ଦିଆଯିବ, 6,000 କୋଟିରେ କ'ଣ ଦିଆଯିବ, ସେଇଟା ବି ଜାଣିବା ଦରକାର। The formalization will be done through the creation of national fishery. ଏଇ ଯେଉଁ ଫର୍ମାଲାଇଜେସନ୍ କରାଯିବ, ଏଥିରେ ମେନ୍ କାମ ହେବ ଡିଜିଟାଲ ପ୍ଲାଟଫର୍ମ ସେଥିରେ କ୍ରିଏଟ୍ କରାଯିବ, facilitating access to industrial finance for the sector and creating an insurance product which would cover at least 1 lakh hectare of aquaculture farm during the project period. ତ ଏଇସବୁ ଫ୍ୟାସିଲିଟିସ୍ ଦିଆଯିବ। Almost half of the total project cost, ଯେତିକି ବି ଯେଉଁ ବନାଯିବ, ଓକେ, ସେ ଫର୍ମାଲାଇଜେସନ୍ ଯେଉଁ ଅଣାଯିବ, ତ ସେଥିପାଇଁ ଯେତିକି କଷ୍ଟ ଲାଗିବ ତାର ଅଧା କଷ୍ଟ, 3,000 କରୋଡ଼ର କଷ୍ଟ ପବ୍ଲିକ୍ ଫାଇନାନ୍ସ, ଯେମିତିକି ୱାର୍ଲଡ଼ ବ୍ୟାଙ୍କ ହେଇଗଲା, ତା ଥ୍ରୁ ଆସିବ ପଇସା। ଓକେ, ଏବଂ AFD, external financing ଦ୍ୱାରା ଆସିବ, while the balance is expected to invest from the private sector and the business. ତ ଏଇଟା ମନେ ରଖିବେ, ମତ୍ସ୍ୟ ମାନେ PM ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା ଲାଗି ବା ଫିସରିଜ୍ ସେକ୍ଟରମାନଙ୍କ ପାଇଁ, ଓକେ, ଗଭର୍ଣ୍ଣମେଣ୍ଟ ଏତିକି ଟଙ୍କାର ସ୍କିମ୍ ଲଞ୍ଚ କରିଛନ୍ତି, ଆପ୍ରୁଭ୍ କରିଛନ୍ତି, ମନେ ରଖିବେ ବାସ୍। ନେକ୍ସଟ ହେଲା PMMSY କ'ଣ? ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦା ଯୋଜନା କ'ଣ ସେଇଟା ନା ଏଇଟା ମନେ ରଖିବେ, ଏଇଟା 2020, 10 ସେପ୍ଟେମ୍ବର 2020ରେ ଲଞ୍ଚ ହେଇଥିଲା। The aim of the scheme to bring about blue revolution through the sustainable development of the fisheries sector over a period of 5 year. ତ ବ୍ଲୁ ରିଭଲ୍ୟୁସନକୁ ବଢ଼ାବା ଦେବା ଲାଗି, ବ୍ଲୁ ରିଭଲ୍ୟୁସନକୁ ଆଗକୁ ଆହୁରି ନେଇଯିବା ଲାଗି ଏଇ ସ୍କିମ୍ ଅଣାଯାଇଥିଲା, PMSSY। Okay, ତ କେବେ ଅଣାଯାଇଥିଲା? 10th September 2020ରେ। ଓକେ, ଏଇଟା ଆଜିକୁ 5 ବର୍ଷ, 2020ରୁ 2025 ତକ, ଓକେ, 5 ଇୟର୍ର ସ୍କିମ୍ ଏଟା ଅଣାଯାଇଥିଲା। PMMSY was announced in the Union Budget 2019-20ରେ ଏଟା ଆନାଉନ୍ସ ହେଇଥିଲା। ତ ଏଇଟା ମନେ ରଖିବେ। ନେକ୍ସଟ ହେଲା, Government launches Sarathi portal to help insurance companies reach out to farmer. The central government has announced has launched a portal, Sarathi, that aims to help insurance companies reach out to farmer and rural population with tailored products as well as the government subsidized insurance products, including Pradhan Mantri Fasal Bima Yojana. ତ ସେଣ୍ଟର ଗଭର୍ଣ୍ଣମେଣ୍ଟ ଯେଉଁ ଲଞ୍ଚ କରିଛି କ'ଣ ନା ଗୋଟେ ପୋର୍ଟାଲ, ସେଟା ହେଲା ସାରଥୀ ପୋର୍ଟାଲ। ଏଇ ପୋର୍ଟାଲ ଜରିଆରେ କି ଇନ୍ସୁରାନ୍ସ କମ୍ପାନିଜ୍ ମାନେ କ'ଣ କରିବେ ନା ଫାର୍ମର ଆଉ ରୁରାଲ୍ ପପୁଲେସନ୍ ଯେଉଁମାନେ ଅଛନ୍ତି ହେଲା, ତାଙ୍କର ଯେଉଁ ବିଭିନ୍ନ ପ୍ରକାର ଆଗ୍ରିକଲଚରାଲ ହଉ ଯେ ଲେଖା ହେଇଛି, ତ ଯାହା ବି ପ୍ରଡ଼କ୍ଟ ଅଛି, ଟେଲର୍ଡ ପ୍ରଡ଼କ୍ଟ ସେଗୁଡ଼ା କୁହାଯାଏ, ଅଣ୍ଡରରେ ଆସେ। ତ ସେଇ ପ୍ରଡ଼କ୍ଟକୁ ଇନ୍ସୁରାନ୍ସ ଦେବା ଲାଗି, ବୁଝିହେଲା କି ନାହିଁ? ସେଇ ପ୍ରଡ଼କ୍ଟକୁ ଇନ୍ସୁରାନ୍ସ ଦେବା ଲାଗି ସେଇ ଏଇଟା ଗୋଟେ ପୋର୍ଟାଲ ଖୋଲାଯାଇଛି ଗଭର୍ଣ୍ଣମେଣ୍ଟ ଦ୍ୱାରା, ଯାହାଦ୍ୱାରା କି ଇନ୍ସୁରାନ୍ସ କମ୍ପାନିଜ୍ ମାନେ ଫାର୍ମର ହୁଅନ୍ତୁ କିମ୍ବା ରୁରାଲ୍ ପପୁଲେସନ୍ ହୁଅନ୍ତୁ, ସେମାନଙ୍କ ପାଖରେ ଯାଇ ପହଞ୍ଚିବେ। ତ ଏଠି କ'ଣ ଅଛି ନା ସାରଥିର ଫୁଲ୍ ଫର୍ମ ମନେ ରଖିବେ, କ'ଣ ନା Sandbox for Agricultural and Rural Security, Technology and Insurance. Sandbox for Agricultural and Rural Security, Technology and Insurance, ଏଇଟା ହେଲା ତା ଫୁଲ୍ ଫର୍ମ, ମନେ ରଖିବେ ସାରଥିର। ଇନ୍ the first phase, ପ୍ରଥମ ଫେଜ୍ରେ personal accident and hospital cash policies ଏସବୁ ରହିବ, while the second phase health and shop. ସେ ମାନେ ଏଇ ଯେଉଁ ଇନ୍ସୁରାନ୍ସ କେତେଟା ଫେଜ୍ କରାହେଇଛି। ଫାର୍ଷ୍ଟ ଫେଜ୍ରେ ଯେଉଁମାନେ ଏଇସବୁ ଇନ୍ସୁରାନ୍ସ ପ୍ରୋଭାଇଡ଼ କରିଛି, ସେକେଣ୍ଡ ଫେଜ୍ରେ ହେଲ୍ଥ ହୋଇଗଲା କିମ୍ବା କୌଣସି ରୁରାଲ୍ ପପୁଲେସନ୍ ସପ୍, ଛୋଟ ଦୋକାନ କରିଥାନ୍ତୁ, ହୋମ୍ ଇନ୍ସୁରାନ୍ସ କରିଥାନ୍ତୁ, ଏଇସବୁ ରହିବ। ଥାର୍ଡ଼ ଫେଜ୍ରେ tractor, two wheeler, live stock ଏବଂ ନନ୍ PMFBY product ଯେଉଁଗୁଡ଼ା ରହିଲା, ସେଗୁଡ଼ାକୁ ଇନ୍ସୁରାନ୍ସ ପ୍ରୋଭାଇଡ଼ କରାଯିବ। ତ ଏଇସବୁ ପ୍ରଡ଼କ୍ଟକୁ ଇନ୍ସୁରାନ୍ସ ପ୍ରୋଭାଇଡ଼ କରିବା ଲାଗି ଇନ୍ସୁରାନ୍ସ କମ୍ପାନୀ ମାନେ, ଓକେ, ରୁରାଲ୍ ପପୁଲେସନ୍କୁ ମିଟ୍ କରିବେ ବା ରୁରାଲ୍ ପପୁଲେସନ୍ କିମ୍ବା ଫାର୍ମରମାନଙ୍କ ପାଖକୁ ଆସିବେ। ତେଣୁ ସେଥିପାଇଁ ଏଇ ପୋର୍ଟାଲଟି ଖୋଲା ହେଇଛି। ବାସ୍, ଏତିକି ହେଲା ଏଇ ୟାର ମେନ୍ କନସେପ୍ଟ। ନେକ୍ସଟ ଯିବା, Tata Trust inaugurated India's first small animal hospital in Mumbai. Tata Trust has launched India's first state of the art small animal hospital with a mission to save the lives of pets and strengthen the bond between pet parents and veterinaries. Okay, ତ ଟାଟା ଟ୍ରଷ୍ଟ ଗୋଟେ ମାନେ ଟାଟାର ଯେଉଁ ତାଙ୍କର ଟ୍ରଷ୍ଟ, ସେ ଲଞ୍ଚ କରିଛି ଇଣ୍ଡିଆର ଫାଷ୍ଟ, ପ୍ରଥମ state of the art small animal hospital. ତ ଆନିମାଲ୍ ମାନଙ୍କ ପାଇଁ, ସ୍ମଲ୍ ଆନିମାଲ୍ ମାନଙ୍କ ପାଇଁ ହସ୍ପିଟାଲ। ଓକେ, ତ ସେଇଥିରେ କ'ଣ ହେବ ନା ଯେତେ ସବୁ ପେଟ୍ ଅଛନ୍ତି, ଡୋମେଷ୍ଟିକ୍ ଆନିମାଲ୍ ଅଛନ୍ତି, ଯେଉଁମାନେ ପେଟ୍ ହିସାବରେ ରହୁଛନ୍ତି, ତାଙ୍କର ପେଟ୍ ପ୍ୟାରେଣ୍ଟସ୍ ମାନଙ୍କୁ ଟ୍ରେନିଂ ଦିଆଯିବ, ଯେଉଁ ଭେଟେରିନାରୀ ମାନଙ୍କୁ ମଧ୍ୟ ଟ୍ରେନିଂ ଦିଆଯିବ। ତା ସହିତ ପେଟ୍ସ ମାନଙ୍କୁ କେମିତି କେୟାର ନିଆଯିବ, ତା ବିଷୟରେ ସେଇ ହସ୍ପିଟାଲରେ ଶୋକେସ୍ କରାଯିବ, ସେଇଭଳିଆ ଫ୍ୟାସିଲିଟି ରହିବ। ଯେମିତିକି the hospital to be located in Mahalakshmi, ମୁମ୍ବାଇରେ ଏଇଟା ବନିବ, ମହାଲକ୍ଷ୍ମୀ ମୁମ୍ବାଇରେ, will be a five floor 90,000 square feet facility with 200 ବେଡ଼୍ର facility ରହିବ and will be dedicated itself to providing round the clock services. The hospital will specialize in pet care. Pet care ରେ specialize ରହିବ to bridge the gap in quality pet care in India. ଇଣ୍ଡିଆରେ ଯେଉଁ ପେଟ୍ କେୟାର ମାନଙ୍କୁ କ୍ୱାଲିଟି ଦିଆଯାଉ ନାହିଁ, ସେ ଗ୍ୟାପ୍ଟାକୁ ୟା ଦ୍ୱାରା ଫିଲ୍ଅପ୍ କରାଯିବ ବୋଲି ଏମ୍ ରଖାହେଇଛି। The hospital will be equipped with state of the art technology, including diagnostic service ରହିବ, ଟ୍ରିଟମେଣ୍ଟ ଫ୍ୟାସିଲିଟିଜ୍ ରହିବ ଆଣ୍ଡ ଏମର୍ଜେନ୍ସି ରୁମ୍ ରହିବ, and it will also have a dedicated training center for pet partner and veterinary. Pet parents ଯେଉଁମାନେ ଅଛନ୍ତି ଏବଂ ଭେଟେରିନାରୀ ମଧ୍ୟ ଡେଡିକେଟେଡ୍ ଟ୍ରେନିଂ ସେଣ୍ଟର ମଧ୍ୟ ରହିବ। ତ ଏଇଟା କାହା ଦ୍ୱାରା ଖୋଲା ହେଉଛି? ଟାଟା ଟ୍ରଷ୍ଟ ଦ୍ୱାରା। କ'ଣ ନା ଇଣ୍ଡିଆର first state of the art small animal hospital, ମନେ ରଖିବେ। ନେକ୍ସଟ ହେଲା Indian Oil Adani Gas joint venture announces Rs 2500 crore investment. Okay, so Indian Oil Adani Gas Private Limited will invest 25 billion rupees over 4 years as it looks to double gas sales to small industries and household in India. ତ ଇଣ୍ଡିଆନ୍ ଅଏଲ୍ ଆଉ ଅଦାନୀ ଗ୍ୟାସ୍ ପ୍ରାଇଭେଟ୍ ଲିମିଟେଡ଼ ଦୁଇ ଜଣଙ୍କର ଜଏଣ୍ଟ ଭେଞ୍ଚର ଯେଉଁଟା ଅଛି, ଦୁଇ ଜଣ ମିଶିକି 25 ବିଲିୟନ୍ ରୁପିଜ୍ର, ଓକେ, 4 ବର୍ଷ ଭିତରେ ସେମାନେ ଇନଭେଷ୍ଟ କରିବେ। କେଉଁଥିରେ ନା କ'ଣ ପାଇଁ ନା ତା ଗ୍ୟାସ୍ ସେଲ୍କୁ ଡବଲ୍ କରିବା ଲାଗି ଏବଂ ସ୍ମଲ୍ ଇଣ୍ଡଷ୍ଟ୍ରି ହୋଇଗଲା, ହାଉସ୍ ହୋଲ୍ଡ ହୋଇଗଲା, ଏଇମାନଙ୍କୁ ସେଲ୍ କରିବା ଲାଗି। କେମିତି ସେଲ୍ କରିବେ ଡବଲ୍, ତା ପାଇଁ ଇନଭେଷ୍ଟ କରିବେ। Okay, the joint venture aims to double gas sale in 4 year and strengthen infrastructure to more than 600 retail outlet ଖୋଲାଯିବ।
During the period to meet India's rising gas demand. ଇଣ୍ଡିଆର ଯେଉଁ ଦିନକୁ ଦିନ ଗ୍ୟାସ୍ ଡିମାଣ୍ଡ ବଢ଼ି ଚାଲିଛି, ତାକୁ ଫୁଲଫିଲ୍ କରିବା ଲାଗି, ଓକେ, ସେମାନଙ୍କ ପକ୍ଷରୁ ସେଲ୍ସକୁ କିପରି ଡବଲ୍ କରାଯିବ, ତା ଲାଗି ଇନଭେଷ୍ଟମେଣ୍ଟ କରିଛନ୍ତି ସେ Rs 25,000 କରୋଡ଼ର, ମନେ ରଖିବେ। ତ କିଏ କିଏ ନା ଇଣ୍ଡିଆନ୍ ଅଏଲ୍, ଅଦାନୀ ଗ୍ୟାସ୍, ସେମାନଙ୍କର ଜଏଣ୍ଟ ଭେଞ୍ଚର। ତ Google partners with Maharashtra government to provide AI led services. The tech giant Google has signed an MOU with the government of Maharashtra to provide artificial intelligence or AI led solution across key sector in the state. ତ ଗୁଗଲ ଯେଉଁ କମ୍ପାନୀ ଅଛି, ଆପଣ ଜାଣିଥିବେ, ସିଏ ଗଭର୍ଣ୍ଣମେଣ୍ଟ ଅଫ୍ ମହାରାଷ୍ଟ୍ର ସହିତ MOU sign କରିଛନ୍ତି। କ'ଣ ପାଇଁ ନା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଓକେ, ସଲ୍ୟୁସନ୍ ପୁରା ତାଙ୍କର ଯେତିକି ସେକ୍ଟର ଅଛି, ମହାରାଷ୍ଟ୍ର ଯେତିକି ବି କି ସେକ୍ଟର ଅଛି ଷ୍ଟେଟ୍ରେ, ସେଗୁଡ଼ିକୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା, ଓକେ, ତାକୁ ଆଡ଼ଭାନ୍ସ କରାଯିବ। କେମିତି ନା as a part of collaboration, Google will leverage its AI ତା ଗୁଗଲର ଯେଉଁ AI capabilities ଅଛି, ସେଇଟାକୁ ସେ ଏଠି ହାର୍ନେସ୍ କରିବ to provide solution in sectors like agriculture ହଉ, ହେଲ୍ଥ କେୟାର ହଉ, ସଷ୍ଟେନେବିଲିଟି ହଉ, ଏଜୁକେସନ୍ ହଉ, ଷ୍ଟାର୍ଟଅପ୍ ସବୁ, ଏଇସବୁ କ୍ଷେତ୍ରରେ ଏଆଇର ଅବଦାନ ରହିବ ଗୁଗଲ ତରଫରୁ। ବୁଝିହେଲା? The company also launched state of the art AI Center of Excellence at Indian Institute of Information Technology, Nagpur. ଯେଉଁ Indian Institute of Information Technology ଅଛି ନାଗପୁରରେ, ସେଇଠି ମଧ୍ୟ ଗୁଗଲ ତାର state of the art AI center launch କରିଛି। ଓକେ, ତ ଯାହାଫଳରେ କ'ଣ ହେବ ନା the collaboration will empower our citizen with critical future ready skill, ଯାହାଫଳରେ ଆମେ ଫ୍ୟୁଚର୍ ହିସାବରେ ରେଡ଼ି ରହିବୁ। ଏଆଇ ଯେମିତି ଆଗକୁ ଦିନକୁ ଦିନ ଏଆଇର ଡିମାଣ୍ଡ ବଢ଼ି ଚାଲିଛି, ସେଥିପାଇଁ ଆମର ଫ୍ୟୁଚର୍ ପ୍ରତି ଫ୍ୟୁଚର୍କୁ କିଛି ପ୍ରୋବ୍ଲେମ୍ ନ ହେଉ, ତ ଏବେଠୁ ସେ ଏଆଇ ଉପରେ ଧ୍ୟାନ ଦେବେ। ଲାଇକ୍ ହେଲ୍ଥ କେୟାର, ଆଗ୍ରିକଲଚର ବି ତାକୁ ରିଭଲ୍ୟୁସନାଇଜ୍ କରାଯିବ ଏଆଇ ଦ୍ୱାରା। ଓକେ, ଯାହାଫଳରେ ଓକେ, ଫ୍ୟୁଚର୍ ରେଡ଼ି ରହିବ। ଆଉ ତ ଏଇଟା ତା ଉପରେ ଥିଲା, ଯେଉଁଥିରେ କି ଗୁଗଲ ସେଥିରେ ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟକୁ, ଏଇଟା ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ସହ MOU sign କରିଛି। ତ ମନେ ରଖିବ ଏଇଟା। ନେକ୍ସଟ ହେଲା India ranks third in USGBC list on green building certification for। ତ India ranked third in the US Green Building Council's annual list of top 10 countries and region in the world for LEED, Leadership in Energy and Environment Design certification in 20. ତ Leadership in Environment Energy and Environment Design certification ରେ ଇଣ୍ଡିଆ ଟପ୍ 10 କଣ୍ଟ୍ରିରୁ ଥାର୍ଡ଼ ନମ୍ବର ପୋଜିସନରେ ଆସିଛି। ଓକେ, ତ ହ୍ୱାଇଲ୍ ମେନ୍ ଲ୍ୟାଣ୍ଡ ଚାଇନା, ଯେହେତୁ ଚାଇନା ଟପ୍ରେ ଅଛି ନମ୍ବର 1, କାନାଡ଼ା ହେଲା ଟପ୍ 2, ସେଭଳି ଇଣ୍ଡିଆ ହେଲା ଟପ୍ 3ରେ। ଓକେ, ତ କେଉଁ କେଉଁ ରାଙ୍କିଙ୍ଗ ହିସାବରେ? ଲିଡ୍ ରାଙ୍କିଙ୍ଗ ହିସାବରେ, Leadership in Energy and Environmental Design କୁ ଦେଖିକି ଇଣ୍ଡିଆର ର୍ୟାଙ୍କ ଥାର୍ଡ଼ ଅଛି। ତ ଏଇଟା ଥିଲା ୟା ଉପରେ। ତ LEED is a green building rating system and the certification is a globally recognized symbol of sustainability achievement. କିପରି ଭାବରେ ଗୋଟେ କଣ୍ଟ୍ରି ତାର ସବୁ ଜିନିଷକୁ ଏନର୍ଜି ଆଉ ଏନଭାୟରମେଣ୍ଟକୁ ଦେଖିକି, ଓକେ, ସଷ୍ଟେନେବୁଲ୍ କରିପାରୁଛି, ତ ତାକୁ ହିଁ ନେଇକି ଏଇଟା ର୍ୟାଙ୍କ କରାଯାଇଛି। ବୁଝିହେଲା? ନେକ୍ସଟ ଯିବା। Varanasi to have country's first conservation center for Gangotri cows. Okay, ତ the Uttar Pradesh government will set up the country's first conservation center for Gangotri, a breed of cows, in Varanasi. ତ କ'ଣ ହେବ ନା ଉତ୍ତରପ୍ରଦେଶ ଗଭର୍ଣ୍ଣମେଣ୍ଟ, ଓକେ, ପ୍ରଥମ ଫାଷ୍ଟ ପାଇଁ କଣ୍ଟ୍ରିର ପ୍ରଥମ ଗଙ୍ଗୋତ୍ରୀ ସେଣ୍ଟର, କନଜରଭେସନ୍ ସେଣ୍ଟର ଏଷ୍ଟାବ୍ଲିଶ କରିବ। କ'ଣ ପାଇଁ ନା କାଉମାନଙ୍କ ବ୍ରିଡ୍ସ ପାଇଁ। କେଉଁଠି ସେ ଏଷ୍ଟାବ୍ଲିଶ କରିବ ନା ବାରାଣସୀରେ। ମନେ ରଖିବେ, ବାରାଣସୀରେ, ଓକେ, ଏଇ ଗଙ୍ଗୋତ୍ରୀ କାଉ ବ୍ରିଡ଼ିଂ ସେଣ୍ଟର ଏଷ୍ଟାବ୍ଲିଶ ହେବ। ତ the breed of cows originate, ତ ଗଙ୍ଗୋତ୍ରୀ ଗୋଟେ ହେଲା ବ୍ରିଡ୍ ହେଲା, କାଉମାନଙ୍କର ବ୍ରିଡ୍ ସେଟା, ଯେଉଁଟାକି ଗଙ୍ଗାର ବ୍ୟାଙ୍କସରେ ଦେଖାଯାଏ। ହେଲା, ଗଙ୍ଗାର ଯେଉଁ ମୁହାଣରେ ବେସିକାଲି ଏଇ କାଉମାନେ ଦେଖିବାକୁ ମିଳନ୍ତି। The state government will establish a center for genetic improvement and propagation of the breed in Varanasi with the help of the central government. ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସାହାଯ୍ୟରେ ତାଙ୍କର ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବାରାଣସୀରେ ଏଇ କନଜରଭେସନ୍ ସେଣ୍ଟର ଏଷ୍ଟାବ୍ଲିଶ କରିବେ। କେଉଁଠି ନା ବାରାଣସୀରେ। ତ କେଉଁ ଏ ଯେଉଁ ଗଙ୍ଗୋତ୍ରୀ କାଉମାନଙ୍କ ପାଇଁ। ଗଙ୍ଗୋତ୍ରୀ କାଉ ହେଲା ଯେଉଁଟାକି, ମନେ ରଖିବେ, ଗଙ୍ଗା ଯେଉଁ ନଦୀ କୂଳରେ, ବ୍ୟାଙ୍କସ୍ କୂଳରେ, ଓକେ, ଗୋଟେ ବ୍ରିଡ଼ର କାଉ ଦେଖାଯାଏ, ତାକୁ ଗଙ୍ଗୋତ୍ରୀ କାଉ ବୋଲି କୁହାଯାଏ।
ଯେଉଁଟାକି over the year Gangotri has been significantly overshadowed by the high yielding cows breeds like Sahiwal. ତ ସାହିୱାଲ ପରିକା ଯେମିତି ସାହିୱାଲ କାଉ ଯେମିତି, ସେମିତି ଗଙ୍ଗୋତ୍ରୀ କାଉ ମଧ୍ୟ ହାଇ ୟିଲ୍ଡିଂ କାଉ ଭିତରେ ଯାଏ, ମନେ ରଖିବେ। ଓକେ, ତ ନେକ୍ସଟ ଯିବା ଉତ୍ତରପ୍ରଦେଶର କ୍ୟାପିଟାଲ ଆପଣ ଜାଣିଥିବେ ଲକ୍ଷ୍ନୌ। ଓକେ, କାନପୁର ମାରିବେନି। ଓକେ, ଉତ୍ତରପ୍ରଦେଶ କ୍ୟାପିଟାଲ ଲକ୍ଷ୍ନୌ, ଚିଫ୍ ମିନିଷ୍ଟର ଯୋଗୀ ଆଦିତ୍ୟନାଥ, ଗଭର୍ଣ୍ଣର ଆନନ୍ଦୀବେନ ପଟେଲ। ତ ଏଇଟା ଥିଲା ୟା ଉପରେ। ନେକ୍ସଟ ଯିବା, Papanasam Beach at Kerala's Varkala secure spot among world's 100 best beaches. ତ Varkala's Papanasam Beach has achieved a significant milestone by securing a place among the world top 10, top 100 beaches in Lonely Planet's renowned guidebook Best Beaches 100 of the World's Most Incredible Beaches. ତ best beaches 100 of the world most incredible beaches ଯେଉଁ ଅଛି ସେ ଗାଇଡ଼ ବୁକ୍ରେ, ଓକେ, ଟପ୍ 100 ବିଚ୍କୁ ସେଠି ପ୍ଲେସ୍ଡ କରାଯାଏ, ର୍ୟାଙ୍କ କରାଯାଏ। ତା ଭିତରେ ଇଣ୍ଡିଆର ଯେଉଁ ବର୍କଲାର ପାପନାସମ ବିଚ୍ ଅଛି, ସେଇଟା ର୍ୟାଙ୍କ ପାଇଛି ସେଇଠି। ତ ଏଇଟା ଗୋଟେ ବଡ଼ ମାଇଲଷ୍ଟୋନ୍। ତ situated approximately 45 kilometers north of Kerala କ୍ୟାପିଟାଲରୁ, କେରଳାର କ୍ୟାପିଟାଲରୁ 45 କିଲୋମିଟର ଦୂରରେ ଏ ଯେଉଁ ବିଚ୍ ଅବସ୍ଥିତ। The beach is easily accessible via road and rail, attracting a plethora of backpackers due to its stunning cliff side setting. Okay, ତ ଷ୍ଟନିଂ ଭ୍ୟୁ ଯୋଗୁଁ, ଓକେ, ଏବଂ ତାର କ୍ୱାଲିଟି ଯୋଗୁଁ ବାର୍କଲାର ପାପନାସମ ବିଚ୍କୁ ର୍ୟାଙ୍କ କରାଯାଇଛି ସେଥିରେ ଟପ୍ 100 ବିଚେସ୍ ଅଣ୍ଡରରେ। ତ recognized as a geological monument by the Geological Survey of India, the beach offers breathtaking view of the Arabian Sea and serves as a popular destination for both international and domestic tourists. Okay, ତ ଏଇଟା ମନେ ରଖିବେ, କେଉଁ ବିଚ୍ଟା ଆମର ୱାର୍ଲଡର ଟପ୍ 100 ବେଷ୍ଟ ବିଚେସ୍ ଅଣ୍ଡରରେ ଆସିଛି। ଓକେ, ନେକ୍ସଟ ଯିବା ଆପଏଣ୍ଟମେଣ୍ଟକୁ। ତ Ravi Kumar Jha appoint as MD and CEO of LIC Mutual Fund. ତ Ravi Kumar Jha has been appointed as କ'ଣ MD and CEO of LIC Mutual ଫଣ୍ଡର MD and CEO ହିସାବରେ ଆପଏଣ୍ଟ ହେଇଛନ୍ତି। ତ ଝା ପୂର୍ବରୁ କ'ଣ ଥିଲେ ନା with a distinguished career and prior association with LIC, comes with a track record over 30 year. 30 ବର୍ଷ ହେଲା ସେ LIC ସହ କାମ କରି ଆସିଛନ୍ତି, ଯାହାଫଳରେ ତାଙ୍କୁ MD ଏବଂ CEO post ଦିଆଯାଇଛି। କେଉଁଥିରେ? LIC mutual ଫଣ୍ଡର। ମନେ ରଖିବେ, ରବି କୁମାର ଝା LIC mutual ଫଣ୍ଡର MD and CEO ହିସାବରେ ଆପଏଣ୍ଟ ହେଇଛନ୍ତି। ତ ରିସେଣ୍ଟ ଆପଏଣ୍ଟମେଣ୍ଟ କ'ଣ ଏମିତି ମନେ ରଖିଥିବେ ଏଇଟା। Next, non executive chairman of NPCI board ହେଲେ ଅଜୟ କୁମାର ଚୌଧୁରୀ। MD and CEO of Tata AIA Life Insurance Venkatachalam H. Consumer lending and mortgages head of Bandhan Bank ହେଲେ ସନ୍ତୋଷ ନାୟାର। Non executive chairman of AU Small Finance Bank ହେଲେ HR Khan. Executive director Bank of Baroda ହେଲା ସଞ୍ଜୟ ବିନାୟକ ମୁଦଲିଆର। ତ ଏସବୁ ଏଗୁଡ଼ା ରିସେଣ୍ଟ ଆପଏଣ୍ଟମେଣ୍ଟ ମଧ୍ୟ ବ୍ୟାଙ୍କ ଆଣ୍ଡ ଇନ୍ସୁରାନ୍ସ ସେକ୍ଟରରେ ମନେ ରଖିବେ। ନେକ୍ସଟ ହେଲେ awards, Bharat Ratna for former PM Charan Singh and PM Narasimha Rao. The Prime Minister Narendra Modi announced that former Prime Minister PM Narasimha Rao and Charan Singh and scientist Dr. M. S. Swaminathan will be conferred with the Bharat Ratna Award. ତ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଆନାଉନ୍ସ କରିଛନ୍ତି, ଯେଉଁ ପୂର୍ବତନ ଆମର ପ୍ରାଇମ୍ ମିନିଷ୍ଟର ରହି ଆସିଛନ୍ତି, ରହିଥିଲେ ପ୍ରାଇମ୍ କିଏ, PV Narasimha Rao ଆଉ ଚରଣ ସିଂ ଯେଉଁ ଥିଲେ, ତାଙ୍କୁ ଭାରତ ରତ୍ନ ଦିଆଯିବ। ଏବଂ ଯେଉଁ ରିନାଉଣ୍ଡ ସାଇଣ୍ଟିଷ୍ଟ, ଆମର ଯେଉଁ ଗ୍ରୀନ୍ ରେଭଲ୍ୟୁସନ୍ ହଉ, ତାର ଯେଉଁ ଗ୍ରୀନ୍ ରେଭଲ୍ୟୁସନ୍ ଯେଉଁ ଆଣିଥିଲେ MS Swaminathan, ତାଙ୍କୁ ମଧ୍ୟ ଦିଆଯିବ ଭାରତ ରତ୍ନ। ତ ତାଙ୍କ ବିଷୟରେ କିଛି ଜାଣିଦେବା। Mister Narasimha Rao was the Prime Minister, ମନେ ରଖିବେ, 1991ରୁ 1996 ତକ ସେ ପ୍ରାଇମ୍ ମିନିଷ୍ଟର ଥିଲେ and is known to be man who heralded the economic liberalization of India. ଯିଏକି ଇକୋନୋମିକ୍ ଲିବରାଲାଇଜେସନ୍ କରିଥିଲେ ଇଣ୍ଡିଆର, ଓକେ, ତାଙ୍କ ସେଇ ହିସାବରେ ଆମେ ଜାଣୁ PV Narasimha ରାଓଙ୍କୁ। ତ ସେଥିପାଇଁ ତାଙ୍କୁ ଭାରତ ରତ୍ନ ଦିଆଯିବ। ସେମିତି Mister Charan Singh, a champion of workers and farmers' rights, briefly served as Prime Minister in 1979. ଯିଏକି ୱାର୍କର ଏବଂ ଫାର୍ମର ରାଇଟ୍ସ ମାନଙ୍କର ଚାମ୍ପିୟନ ବୋଲି ମନାଯାଏ, ତ ତାଙ୍କୁ ସିଏ 1979ରେ ପ୍ରାଇମ୍ ମିନିଷ୍ଟର ଥିଲେ। ତ ଇଏ ହେଲା ଚରଣ ସିଂ। ଡକ୍ଟର ସ୍ୱାମୀନାଥନ ଜାଣନ୍ତି, renowned scientist, is known as architect of India's Green Revolution. Okay, ଇଣ୍ଡିଆର ଯେଉଁ ଗ୍ରୀନ୍ ରେଭଲ୍ୟୁସନ୍ ଆଣିଥିଲେ ଡକ୍ଟର ଏମ୍ ଏସ୍ ସ୍ୱାମୀନାଥନ, ସିଏ ମଧ୍ୟ। ତ ଏଇପରି ତ ପୂର୍ବରୁ ମନେ ରଖିବେ, କର୍ପୁରୀ ଠାକୁର ଏବଂ ଏଲ୍ କେ ଆଡ଼ଭାନୀ ଦୁଇ ଜଣଙ୍କୁ, ଓକେ, ଭାରତ ରତ୍ନ ରେକଗ୍ନାଇଜେସନ୍ ମିଳିଥିଲା। ତା ସହିତ ଏମାନେ, ଓକେ, ପି ଭି ନରସିଂହା ରାଓ, ଚରଣ ସିଂ, ଏମ୍ ଏସ୍ ସ୍ୱାମୀନାଥନ, କର୍ପୁରୀ ଠାକୁର, ଏଲ୍ କେ ଆଡ଼ଭାନୀ, ପାଞ୍ଚ ଜଣ ଭାରତ ରତ୍ନ ରିନାଉଣ୍ଡ ଲୋକ। ଓକେ, ଏ କ୍ୱେଶ୍ଚନ୍ ଆସିବ ନିହାତି, ଇମ୍ପୋର୍ଟାଣ୍ଟ ବହୁତ କ୍ୱେଶ୍ଚନ୍। ଓକେ, ତ ମନେ ରଖିବେ। ତ ଭାରତ ରତ୍ନ ଜାଣିଥିବେ, Bharat Ratna is India's highest civilian honour which was established in 1954। ମନେ ରଖିବେ, 1954 ମସିହାରେ, ଓକେ, ଭାରତ ରତ୍ନ ଆୱାର୍ଡ଼କୁ ଏଷ୍ଟାବ୍ଲିଶ କରାଯାଇଥିଲା। ଓକେ, ଯେଉଁଟାକି ଇଣ୍ଡିଆର ସବୁଠୁ ହାଏଷ୍ଟ ସିଭିଲିଆନ୍ ଅନର୍ ବୋଲି ମନାଯାଏ। ଓକେ, ତ ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଓକେ, ତ ସ୍ପୋର୍ଟସ୍ ଆସିବା। India declared joint winner of SAFF Women's Under 19 Championship with Bangladesh. So India was declared joint winner of the SAFF Women's Under 19 Football Championship with host Bangladesh. Though the visitors initially thought they have won the title through the toss of coins, in an unprecedented change of decision made by the match official. ତ ଇଣ୍ଡିଆ ଏବଂ ବାଂଲାଦେଶ ଦୁଇ ଜଣଙ୍କୁ ଏଥିରେ ୱିନର୍ ବଛାଯାଇଛି। କେଉଁଥିରେ ନା SAFF Women's Under 19 Football Championship, ଯେଉଁଟାକି ବାଂଲାଦେଶରେ ହୋଷ୍ଟ ହେଇଥିଲା, ବାଂଲାଦେଶ ହୋଷ୍ଟ କରିଥିଲା। ଓକେ, ତ ସେଇଥିରେ ଇଣ୍ଡିଆ ଏବଂ ବାଂଲାଦେଶ ଦୁଇ ଜଣ, ଓକେ, 1-1 ପଏଣ୍ଟରେ ସେମାନେ ଏଇ ମ୍ୟାଚ୍କୁ ଜିତିଛନ୍ତି। ବୁଝିହେଲା? ତ ଏଇଟା ଥିଲା ୟା ଉପରେ, ଯେଉଁ ଫୁଟବଲ୍ ମ୍ୟାଚ୍ ହେଇଥିଲା SAFF Women's Under 19 Football Championship, ସେଥିରେ ଇଣ୍ଡିଆ ଏବଂ ବାଂଲାଦେଶ ବୋଥ୍ ଦୁଇ ଜଣ ଯାକ ଚାମ୍ପିୟନ୍ ହେଇଛନ୍ତି। ନେକ୍ସଟ ହେଲା ଇମ୍ପୋର୍ଟାନ୍ସ ଡେ। ତ 11 ଫେବୃଆରୀ ହେଲା International Day of Women and Girls in Science। ମନେ ରଖିବେ, International Day of Women and Girls in Science। ତ ପ୍ରତିବର୍ଷ ଆମେ କେବେ ଫେବୃଆରୀ 11ରେ ପାଳନ କରିଥାଉ। ଓକେ, ତ ଥିମ୍ ମନେ ରଖିବେ, ଓମେନ୍ ଆଣ୍ଡ ସାଇନ୍ସ ମାନେ ତ ଓମେନ୍ ଆଉ ଗର୍ଲମାନଙ୍କୁ ସାଇନ୍ସରେ କିପରି ସେମାନଙ୍କର ପାର୍ଟିସିପେସନ୍ ବଢ଼ାଯିବ, ଓକେ, ତାଙ୍କ ଆଡ଼ୁ ସାଇନ୍ସ କିପରି ଗ୍ରୋଥ୍ ହେବ, ସେଇଟାକୁ ବେଶୀ ଲକ୍ଷ୍ୟ କରିକି ଏ ଡେ ପାଳନ କରାଯାଏ। ଓକେ, ଥିମ୍ ଏଟା ମନେ ରଖିବେ, Women and Girls in Science Leadership: an Era for Sustainability and sub theme, okay, an era for sustainability, this one। ଏତିକି ହେଲା ତାର ଥିମ୍। ଆଉ ଗୋଟେ ସବ୍ ଥିମ୍ ମଧ୍ୟ ଅଛି। ଓକେ, ଛୋଟ ଥିମ୍ ଗୋଟେ ଯେଉଁଟା ଥିଙ୍କ ସାଇନ୍ସ ଥିଙ୍କ ପିସ୍, ଏଇଟା ମନେ ରଖିବେ ମଧ୍ୟ। ଆର ଦୁଇଟା ଥିମ୍, ଗୋଟେ ମେନ୍ ଥିମ୍ ଯେଉଁଟା Women and Girl in Science Leadership: an Era for Sustainability, ଆଉ ଗୋଟେ ସବ୍ ଥିମ୍ ହେଲା Think Science and Think Peace। Okay, then ହେଲା 10 ଫେବୃଆରୀ। 10 ଫେବୃଆରୀ ହେଲା ୱାର୍ଲଡ ପଲସେସ୍ ଡେ। ତ World Pulses Day is global event observed on February 10 every year with the primary aim of educating the masses about its nutritional value and environmental benefits. Okay, ତ ପଲ୍ସର ଯେଉଁ ଏନଭାୟରମେଣ୍ଟାଲ ବେନିଫିଟ୍ ଅଛି, ତାର ନ୍ୟୁଟ୍ରିସନ୍ ଭ୍ୟାଲ୍ୟୁ ଅଛି। ଓକେ, ଦିନକୁ ଦିନ ଆମେ ପଲ୍ସ ଯେଉଁ କନଜ୍ୟୁମ୍ କରିବା ସେଇଟା କମେଇ ଚାଲିଛେ। ତ ତାକୁ ଦେଖିକି ୱାର୍ଲଡ ପଲ୍ସ ଡେ, ପଲ୍ସଟା ପଲ୍ସ ଖାଇବା ଆମକୁ କ'ଣ ପାଇଁ ନିହାତି ଜରୁରୀ। ତ ସେଇଟା ପଲସେସ୍ ଆମେ ଜାଣିଥିବେ, ଯେଉଁ ଡିଫରେଣ୍ଟ ଟାଇପ୍ ଅଫ୍ ପଲସେସ୍ ହେଇଗଲା, ଓକେ, ଡାଲି ଜାତୀୟ ଖାଦ୍ୟ ଯେଉଁଗୁଡ଼ା ସବୁ। ତ ଥିମ୍ ହେଲା Pulses Nourishing Soil and Soils and People। Okay, ତ ଏଗୁଡ଼ିକ ତ ଥିମ୍ ତାର ମନେ ରଖିବେ, ନରିସିଂ ସଏଲ୍ ଆଣ୍ଡ ପିପୁଲ୍। କେବେ ପାଳନ କରାଯାଏ? ଫେବୃଆରୀ 10, ୱାର୍ଲଡ ପଲସେସ୍ ଡେ ହେଲା। ତ ଏତିକି ଥିଲା 10 ଫେବୃଆରୀ 2024ର କରେଣ୍ଟ ଆଫେୟାର। ତ ଏଠି ୟାକୁ ଭଲ ଭାବରେ ଆପଣ ପଢ଼ିଦେବେ। ଓକେ, ୟା ପରେ ମୁଁ ୟାର ଇମ୍ପୋର୍ଟାଣ୍ଟ MCQ ନେଇକି ଆସିବି, ତ ସେଟାକୁ ମଧ୍ୟ କରିବା ପାଇଁ ଚେଷ୍ଟା କରିବି। ରଖୁଛି, thank you.